ପ୍ରଥମ ଆଜି ଆମେ ଶବ୍ଦ ଗୁଡ଼ିକ କିଭଳି ପ୍ରକାର କୁହାଯିବ ଦେଖନ୍ତୁ। ପିଲାମାନେ କେମିତି ସୁନ୍ଦର ଭାବରେ ଶବ୍ଦ ମାନେ କହିପାରୁଛନ୍ତି ଦେଖନ୍ତୁ। ଆଉ କୁହ ପିଲାମାନେ, ତମେ ମୁଁ ଯାହା କହିବି ତାକୁ ଶୁଣିକିରି ଶେଷ ଅକ୍ଷରରେ ତମେ ଶବ୍ଦଟି କହିବ। ଓଡ଼ିଆ ଶବ୍ଦ ଆଜି ଆଲୋଚନା କରିବା, ପଛରେ ଇଂଲିଶ କୋଉଦିନ କହିବା। ହଉ, ତାହେଲେ ଆଜି ମୁଁ ସର୍ବପ୍ରଥମ କହିଲି ପର। ସେ ର ଅକ୍ଷରରେ ତମେ ପ୍ରଥମେ ଏ ଗ୍ରୁପରେ ଯିଏ ଅଛ ତମେ କୁହ, କ'ଣ କହୁଛ କୁହ।
ରବି।
ହଉ, ରବି। ତାପରେ ତମେ ବି ଗ୍ରୁପରେ ଯିଏ ଅଛ, ବ ହର୍ଷିକାର ଲଗେଇ କ'ଣ କୁହ?
ବୀର।
ହଉ, ବୀର। ପୁଣି ରରେ କୁହ, ତମେ ସିରେ ଯିଏ ଅଛ।
ରଥ।
ରଥ। ତାପରେ ତମେ ଡିରେ ଯିଏ ଅଛ ଥରେ କୁହ।
ଥର।
ତାପରେ ତମେ କୁହ ଇରେ।
ରମା।
ରମା। ତାପରେ ମ ଆକାରେ, ମ ଆକାରେ କୁହ। ମ ଆକାରେ।
ମାରତି।
କ'ଣ କହିଲ?
ମାରତି।
ମାରତି କିଛି ଶବ୍ଦ ନାହିଁ, ଗଲା। ତମେ କୁହ।
ମାଧବ।
ମାଧବ। ତମେ ବରେ କୁହ।
ବଣ।
ହଁ, ତମେ ତାପରେ କୁହ, ମୂର୍ଦ୍ଧନ୍ୟରେ କ'ଣ ଶବ୍ଦ ଅଛି? ନାହିଁ। ତାହେଲେ ତମେ ଗୋଟା ତମକୁ ଅକ୍ଷର ଦିଆହେଲା, ପରେ ତମେ ଶବ୍ଦ କୁହ।
ପ୍ରାଚୀ।
ହେ, ପରେ ସେ ଭୁଲ କହିଲେ। ତମେ କୁହ, ତମେ କୁହ। ତାପରେ ସିଏ ଆଉ ଦ୍ୱିତୀୟ ନମ୍ବର ନାହିଁ, ତମେ ରୁହ, ତମେ କୁହ।
ପଶମ।
ପଶମ। ତାପରେ ତମେ କୁହ ମରେ।
ମୂର୍ତ୍ତି।
ମରେ କ'ଣ?
ମୂର୍ତ୍ତି।
ମୂର୍ତ୍ତି। ଆଉ ଦ୍ୱିତୀୟତଃ ମାନେ ଯୁକ୍ତାକ୍ଷରରେ ଶବ୍ଦ ଆରମ୍ଭ ନାହିଁ, ତେଣୁ ତମେ ଖାଲି ତରେ କୁହ। ଖାଲି ତରେ। ସେ କହିପାରୁନା, ତମେ କୁହ।
ତନ୍ତ।
ତନ୍ତ। ପଛରେ କାହିଁ କହୁଛ? ତାପରେ ତମେ କୁହ। ନନ୍ତନ୍ତ ଯୁକ୍ତାକ୍ଷରରେ ଶବ୍ଦ ନାହିଁ, ତେଣୁକରି ତମକୁ ଗୋଟେ ଦିଆହେଲା, ମରେ ତମେ ଶବ୍ଦ କୁହ।
ମକା।
ମକା। ହଉ, ତାପରେ ତମେ କୋ ଆକାରରେ କୁହ ଶବ୍ଦ।
କାଲି।
କାଲି। ହଉ, ଲ ହର୍ଷିକାରେ ତମେ କୁହ।
ଲାଲ।
ଲ ହର୍ଷିକାରେ ବା କହିଲି, ଆଉ ସେ କହିପାରିଲେନି। ତମେ କୁହ, ତମେ କୁହ, ତମେ କୁହ। ଲ ହର୍ଷିକାରେ କହୁନ। ଆରେ, ଲରେ ହର୍ଷିକାରେ କହିପାରୁନ, କିଏ କହିବ? ତମେ କୁହ।
ଲିପି।
ନା, ଲିପି ତମେ ପଛରେ କହିଲେ କ'ଣ ହବ? ତମେ କୁହ।
ଲିପି।
ହେ, ପଛରେ ଶୁଣିକି ତମେ କହିଲ। ଏଇ, ତମେ କୁହ। ଲ ହର୍ଷିକାର କହିପାରୁନ, କିଏ କହିପାରିବନି? କ'ଣ?
ଲିଜା।
ନାଁ ଗୁଡ଼ା କହିବନି, ଅଲଗା ଶବ୍ଦ କହିବ। ତାପରେ ତମେ ତ ଆକାରରେ କୁହ। ସେ କହିଲେ ଲତା। ତାପରେ ତମେ କୁହ ତ ଆକାରେ, ତମେ କହୁନ।
ତାର।
ତାର। ହଉ, ତମେ ରରେ କୁହ।
ରାଧା।
ରରେ ରାଧା ହଉନି। ତମେ ତାପରେ କୁହ, ସେ କହିପାରିଲେନି।
ରକ୍ତ।
ରକ୍ତ। ଯୁକ୍ତାକ୍ଷର ଶବ୍ଦ ନାହିଁ, ତମେ କୁହ, ଦନ୍ତେନରେ କୁହ।
ନଳ।
ନଳ। ତମେ ତାପରେ କୁହ ଳ। ଳରେ ଶବ୍ଦ ନାହିଁ, ଲରେ କୁହ।
ଲତା।
ଲତା କହିଛନ୍ତି, ଆଉ କହିପାରିବନି। ତମେ କୁହ ତାପରେ।
ଲରେ।
ଲରେ। ଆ ଲରେ ହେଲା ଲଳିତା କହି।